ବଡ଼ବିଲ_ରେ_ମାତିଛନ୍ତି ଏ_ସି ପାଇପ ଚୋର। ବଡ଼ବିଲ ସହର ସାରା ଏ_ସି ପାଇପ ଚୋରଙ୍କ ଆତଙ୍କ। ଅଭିଯୋଗ କଲେ ଶୁଣୁନାହାନ୍ତି କେହି। ଯଦି ବଡ଼ବିଲ ସହରରେ ରହୁଛନ୍ତି ଆଉ ନିଜ ଘରେ ଏ_ସି ଲଗାଇଛନ୍ତି, ହେଲେ ସତର୍କ ହୋଇଯାଆନ୍ତୁ। କାରଣ ଏବେ ସହରର ପ୍ରାୟ ସବୁ ଜାଗାରେ ଏସିରେ ଲାଗିଥିବା ତମ୍ବା ପାଇପ୍ ଚୋରି ହୋଇଯାଉଛି, ଯାହାକୁ ନେଇ ଲୋକେ ଚିନ୍ତାରେ ରହିଥିବା ବେଳେ ଚୋରମାନେ ଗୋଟିଏ ପରେ ଗୋଟିଏ ଘଟଣା ଘଟାଇ ଚାଲିଛନ୍ତି। ସେହି କ୍ରମରେ ବୁଧବାର ରାତିରେ ବଡ଼ବିଲ ଷ୍ଟେଟ୍ ବ୍ୟାଙ୍କ ଶାଖାର ଲାଗିଥିବା ଦୁଇଟି ଏସିରୁ ଚୋରମାନେ ତମ୍ବା ପାଇପ୍ କାଟି ନେଇଥିବା ବେଳେ ପାଖରେ ଥିବା ବିନୀତ ହୋଟେଲରୁ ମଧ୍ୟ ଠିକ୍ ସେହିପରି ଘଟଣା ଘଟାଇଛନ୍ତି। ଏନେଇ ବ୍ୟାଙ୍କ ପକ୍ଷରୁ ବଡ଼ବିଲ ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ମାସରୁ ଉର୍ଦ୍ଧ୍ୱ ସମୟ ହେବ ବଡ଼ବିଲ ସହରର ବିଭିନ୍ନ ସ୍ଥାନରେ ଏପରି ଚୋରି ଘଟଣା ଘଟି ଚାଲିଛି। ଗତ କିଛି ଦିନ ମଧ୍ୟରେ ଅଟଳ ଛକ ସ୍ଥିତ ଏକ ସେଲୁନ୍, ଦୁଇଟି ମୋବାଇଲ ଦୋକାନ, ବେକେରୀରେ ଲାଗିଥିବା ଏସିର ତମ୍ବା ପାଇପ୍ ତାଡ଼ି ନେବା ସହ ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ସମ୍ମୁଖରେ ଥିବା ଦୁଇଟି ଦୋକାନରୁ ସେହି ଘଟଣା ଘଟାଇଛନ୍ତି। ଏହା ବ୍ୟତୀତ ଏକାଧିକ ବ୍ୟାଙ୍କ, ଅଫିସ, ହୋଟେଲ ଏବଂ ଆବାସିକ ଘରଗୁଡ଼ିକରେ ମଧ୍ୟ ଏକାଧିକ ଥର ଏ_ସି ପାଇପ୍ ଚୋରି ହୋଇଛି। ଅବଶ୍ୟ କିଛିକୁ ଛାଡ଼ି ଅନେକ ଚୋରି ଘଟଣା ପୁଲିସ ପାଖରେ ଅଭିଯୋଗ ହୋଇନଥିବା ବେଳେ ଏପରି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଦେଖିବାକୁ ଗଲେ ସାମାନ୍ୟ ତମ୍ବା ପାଇପ୍ ମାତ୍ର ଚୋରି ହେବା ପରେ ତାର ମରାମତି ବାବଦକୁ ଲୋକଙ୍କୁ 5-6 ହଜାର ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ବାରମ୍ବାର ଚୋରି ହେଉଥିବାରୁ ଲୋକମାନେ ଏବେ ଏସି ମରାମତି କରିବାକୁ ଭୟ କଲେଣି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
नाम बताइए भैया।
किशोर ठाकुर।
तो क्या हुआ है आपका दुकान में?
सर, यहाँ आपका ए_सी का जो पाइप है ना, वो ये आसपास एरिया में सबका चोरी हो रहा है। मेरा भी एक बार हो चुका है, फिर उसको मैं रिपेयरिंग कराया।
इसमें क्या दिक्कत होता है?
इसमें दिक्कत यही है कि अगर प्रशासन इस पर थोड़ा ध्यान दे तो अच्छी बात है।
नहीं
छोटा मोटा आदमी है, हम गरीब आदमी है, लागत है, उसमें खर्चा होता है। एक ए_सी का 5,000 खर्चा रिपेयरिंग में लग गया फिर से।
कितना खर्चा
यही सब प्रॉब्लम है। अगर ध्यान देगा प्रशासन तो अच्छी बात है।
तो क्या चाहते क्या है, मैंने किसी
चाहते यही है कि थोड़ा पेट्रोलिंग वेट्रोलिंग हो ये एरिया में है कि देखिए, यहाँ कैमरा वैमरा भी लगा हुआ है चौक में। अगर पेट्रोलिंग हो तो अच्छी बात रहेगा सबके लिए। ऐसा नहीं कि मेरे लिए नहीं बोल रहे, बड़े समाज के लिए बोल रहा हूँ।
Thank you. नाम बताइए आपका।
अंजू सिंह।
अच्छा, क्या हुआ आपका दुकान से चोरी वोरी हुआ?
दो बार ए_सी के पाइप काट के ले गए हैं। और मेरा ही नहीं है, आसपास भी हुआ है बहुत।
तो ये मैंने कैसे पता चलता है ए_सी का पाइप चोरी होता है?
दूसरे दिन मालूम चलता है, आते हैं आदमी तब देखते हैं।
तो आपको फिर क्या समस्या क्या होता है, खर्चा वर्चा कितना?
समस्या खर्चा तो बढ़ जाता है, 5-6 हजार खर्चा बढ़ जाता है एक ए_सी के पीछे।
आपका दुकान से कितना बार हुआ है?
दो बार हो चुका है।
ଭାଇ, ପରିଚୟଟା କହିବେ?
ସପନ ବିଶାଲ, ମୁଁ ଅସ୍ମିତା ଏଣ୍ଟରପ୍ରାଇଜରୁ କହୁଥିଲି।
ଆଚ୍ଛା, କ'ଣ ହେଇଛି, କ'ଣ ଚୋରି ଫୋରି ହେଇଛି କହୁଛନ୍ତି?
ଚୋରି କହିଲେ ଦୁଇଥର ଆମର ଏ_ସି ଚୋରି, ଏସିର ପାଇପ୍ ଚୋରି ହେଇଛି। ହେଲା, ପଛପଟରେ ଯେ ଏସିର ତାମ୍ବାର ତାର ରହୁଛି, ସେଇଟା ଚୋରି ହେଇଯାଇଛି। ତ ଗରମରେ ଆମେ ବହୁତ ହଇରାଣ ବି ହେଉଛୁ।
କେତେ ଥର ଚୋରି ହେଇଛି ଆପଣଙ୍କର?
ଦୁଇଥର ହେଲାଣି, କଣ୍ଟିନ୍ୟୁ ଦୁଇଥର ହେଇଛି। ରିପେୟାର କଲି, ପୁଣି ତାପରେ ଫେର ଆଉଥରେ ହେଇଗଲା।
ଆଉ କେହି ଧରା ଛୁଆଁ
ଗୋଟେ ଏ_ସି ନାହିଁ, ଆମର ତିନିଟା ଏ_ସି ଅଛି। ତ ତିନିଟା ଏସିର ତିନିଟା ପାଇପ୍ କାଟିକି କରି ନେଇଯାଉଛନ୍ତି ବାରମ୍ବାର। ଗରମରେ ବହୁତ ହଇରାଣ ହେଉଛୁ। କେହି ତ ଧରା ତ ପଡ଼ୁନି, କିନ୍ତୁ ଜାଣି ବି ପାରୁନୁ କିଏ କ'ଣ ଇଏ ହେଉଛି।
ସାର୍,
ପରିଚୟଟା ଦେବେ, ପରିଚୟଟା ଦେବେ।
ମୋ ନାଁ ଚନ୍ଦ୍ରଶେଖର ବିଶ୍ୱାଳ। ଶ୍ରୀ ଜଗନ୍ନାଥ ଏଣ୍ଟରପ୍ରାଇଜ ନାଁରେ ମୋର ଗୋଟେ ହୋମ୍ ଆପ୍ଲାଏନ୍ସ ମୋବାଇଲ ସୋରୁମ୍ ଅଛି ବଡ଼ବିଲ ପୁରୁଣା ବସଷ୍ଟାଣ୍ଡ ସାମ୍ନାରେ। ଏଠି ଆମର ଯେଉଁ ଏ_ସି ପାଇପ୍ ଚୋରି ହେବା କଥା ଯେଉଁ କହୁଥିଲେ ବାରମ୍ବାର, ମୋର ତ ଦୁଇଥର ହେଇସାରିଲାଣି। ଆମର ଏ_ସି ଏପଟକୁ ଲାଗିଥିଲା, ଏବେ ମୁଁ ପୁଣି ଆହୁରି 7 7 14,000 ଟଙ୍କା ଖର୍ଚ୍ଚ କରିସାରିଲିଣି। ଆମେ କହିବୁ କାହାକୁ? ଯାହାକୁ ପଚାରିଲେ ବି କେହି କିଛି କହୁନାହାନ୍ତି। ଆମେ ତ କମ୍ପ୍ଲେନ୍ ଅବଶ୍ୟ ଦେଇନୁ, କିନ୍ତୁ ମୋର ଦୁଇଥର ଚୋରି ହେଇଥିଲା। ମୋର ସାଇଡ଼୍ରେ ନୂଆ ଏ_ସି ଲାଗିଥିଲା ତାର ଏମ୍ ଆର୍ ଏଣ୍ଟରପ୍ରାଇଜ୍ର, ତାର ବି ଚୋରି ହେଇଛି।
କ'ଣ ହେଉଛନ୍ତି, କେମିତି ଏଗୁଡ଼ା ସବୁ ଚୋରି ହେଉଛି ବୋଲି, ଏଥିରେ କିଏ ସମ୍ପୃକ୍ତ ରହୁଛନ୍ତି?
ଯୋଉ ଅନପ୍ରଫେସନାଲ ଚୋର ଗୁଡ଼ା ଅଛନ୍ତି, ଯେଉଁମାନେ ଆସୁଛନ୍ତି, ଏଇ ଯୋଉ ଛୋଟ ଛୋଟ ପିଲା କି ମେ ବି ସେଇ ଯୋଉ ଡେଣ୍ଡ୍ରାଇଟ୍ ଖାଉଛନ୍ତି ପିଲା, ସେଇଗୁଡ଼ା ରାତି ଅଧରେ ହିଁ ଚୋରି ହେଉଛି। ଆମେ ଦିନେ ସକାଳ ଆସିଲା ବେଳକୁ ସେ ଛାତ ଉପରେ ଆମର ଆଉଟଡୋର୍ ୟୁନିଟ୍ ଯେଉଁ ଲାଗିଥିଲା ସେପଟକୁ, ସେଠି ଗୋଟେ ୱାୟାର କଟିଂ ପ୍ଲାସ୍ ବି ପଡ଼ିଥିଲା। ତାକୁ ତଡ଼ା ହେଇକି ପୁରା ସେ ପାଇପ୍କୁ ଟାଣିକି ନେଇଯାଇଥିଲେ। ଆଉ କପର ପାଇପ୍ ଗୁଡ଼ା ଅଛି ବୋଲି ଚୋରି ହେଉଛି ବାରମ୍ବାର ଆଉ।
ସେଇଟା କ'ଣ ଭାବୁଛନ୍ତି, କ'ଣ ପଦକ୍ଷେପ ନେବା କଥା?
ପୋଲିସ ପ୍ରଶାସନ ଦେଖିବା କଥା, ପେଟ୍ରୋଲିଂ ରେଗୁଲାର କରିବା କଥା। ମେନ୍ ରୋଡ଼ ଉପରେ ଯଦି ଚୋରି ହେଉଛି, ଆଉ କଲୋନୀ ଭିତରେ ଘର ଗୁଡ଼ାରେ ଆଉ କ'ଣ ସେଫ୍ ରହିବ? ଏବେ ତ ମୋର ଗୋଟେ ଗ୍ରାହକ ଯିଏ ମିନାଲ କଲୋନୀରେ ସେ ରହିଥିଲା, ସେ ବିଚରା ମାନେ ହାର୍ଡ଼ଲି କେତେ ମାସେ 2 ମାସ ହେବନି ଖର୍ଚ୍ଚ କରିକି 1 ଟନ୍ ଏସି ଗୋଟେ ନେଇଥିଲା। ତାର ମାନେ 2 ଦିନ ପାଇଁ ସେ ଛୁଟି ଯାଇଥାଏ, ଆସିକି ଦେଖିଲା ବେଳକୁ ତାର ଏସି ଚାଲୁନି। ଦେଖିଲା ବେଳକୁ ତାର ବି ପାଇପ୍ ଚୋରି ହେଇଛି। ତାକୁ ବିଲ୍ ଦେଇଛନ୍ତି 10,000 ଟଙ୍କାର କମ୍ପାନୀ। 10,000 ଟଙ୍କା ଖର୍ଚ୍ଚ କରିକି ସେ 30,000 ଏସି ନେଇଥିଲା, 10,000 ପୁଣି ଖର୍ଚ୍ଚ କରିବ। ଆଉ ବାରମ୍ବାର ଆପଣ ଯଦି ଗୋଟେ ଏସି ପଛରେ 50,000 ଟଙ୍କା ଲଗେଇଦେବେ, ତାହେଲେ ଆଉ ଏସି ଚଲେଇବେ କ'ଣ?